ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆପଣମାନେ ଯଦି ଇଂରାଜୀରେ କଥାବାର୍ତ୍ତା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଏହି ଭିଡ଼ିଓ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ପରଫେକ୍ଟ। ସବୁ ଜାଗାରେ ସବୁ ସମୟରେ ଯେଉଁଭଳି ଓଡ଼ିଆରେ ଆମେ କଥାବାର୍ତ୍ତା ହେଇଥାଉ, ସେହିଭଳି ଓଡ଼ିଆ ବାକ୍ୟକୁ ମୁଁ କଲେକ୍ଟ କରି ତାକୁ ଇଂରାଜୀରେ ଅନୁବାଦ କରିକିରି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏହି ଭିଡ଼ିଓରେ ମୁଁ ଯାହା ସବୁ କହି କହି ଯିବି, ଆପଣମାନେ ମୋ ସହିତ ଦୋହରାଇବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣମାନେ ମୋ ସହିତ କହି କହି ଯିବେ, ତାହେଲେ ଇଂରାଜୀରେ କହିବା ପାଇଁ ସମ୍ପୂର୍ଣ୍ଣ ସକ୍ଷମ ହେଇଯିବେ। ତ ଦର୍ଶକ ବନ୍ଧୁ, ବିଳମ୍ବ କାହିଁକି କରିବା? ଚାଲନ୍ତୁ, ମୁଁ ଯାହା ସବୁ କହି କହି ଯିବି, ଆପଣମାନେ ମୋ ସହିତ ପାଳିଆ ଧରି ଧରି ଚାଲନ୍ତୁ। ନା, ଏମିତି କୁହନି। No, don't tell like this. ନା, ଏମିତି କୁହନି। No, don't tell like this. କ'ଣ ପାଇଁ ତୁମେ ସେମିତି କହୁଥିଲ? For why were you telling like that? କ'ଣ ପାଇଁ ତୁମେ ସେମିତି କହୁଥିଲ? For why were you telling like that? ଏଠାରେ ଦର୍ଶକ ବନ୍ଧୁ, ଲାଇକ୍ that କହିଲେ ସେମିତି, ଲାଇକ୍ this କହିଲେ ଏମିତି। ମୋତେ ଲାଜ ମାଡ଼ୁଛି। I am feeling shame. ମୋତେ ଲାଜ ମାଡ଼ୁଛି। I am feeling shame. ଟିକେ ଏପଟେ ଅନାଅ ତ। Just look at me. ଟିକେ ମୋ ଆଡ଼କୁ ଅନାଅ ତ। Just look at me. ଟିକେ ମୋ ଆଡ଼କୁ ଅନାଅ ତ। Just look at me. ସେହିଭଳି ଦର୍ଶକ ବନ୍ଧୁ, ଟିକେ ମୋତେ ଦେଖାଅ ତ। Just show me. ଟିକେ ମୋତେ ଦେଖାଅ ତ। Just show me. ସେଠାରେ କିଏ ଥିଲେ? Who was there? ସେଠାରେ କିଏ ଥିଲା? Who was there? ଏଠି ସେଠି ଝାଡ଼ା କରନି। Don't poop here and there. ଏଠି ସେଠି ଝାଡ଼ା କରନି। Don't poop here and there. କାନ୍ଥ ଉପରେ ମୁତନି। Don't potty on the wall. କାନ୍ଥ ଉପରେ ମୁତନି। Don't potty on the wall. କାହିଁକି ତୁମେ ଏଠାକୁ ଆସିଲ? Why did you come here? କାହିଁକି ତୁମେ ଏଠାକୁ ଆସିଲ? Why did you come here? ପ୍ରିୟ ଦର୍ଶକ ବନ୍ଧୁ, ଏବେ ଯେଉଁ ବାକ୍ୟଟି ମୁଁ କହିବି, ଆପଣମାନେ ଶୁଣିଲେ ମୋତେ ଟିକେ ରାଗିବେନି। ତେଣୁ ମୁଁ ଆପଣମାନଙ୍କୁ ପ୍ରଥମ ଥର କହିଦେଉଛି, ସରି। ଟିକେ ତୁମ ସୁନା ପିଲା ଦେଖାଅ। Just show me your penis. ଟିକେ ତୁମ ସୁନା ପିଲା ଦେଖାଅ। Just show me your penis. ପ୍ରିୟ ଦର୍ଶକ ବନ୍ଧୁ, ଏହିଭଳି ସେଣ୍ଟେନ୍ସ ମୁଁ ଏଇଥିପାଇଁ ନେଇ ଆସିଲି, ଯେହେତୁ ଏହିଭଳି ସେଣ୍ଟେନ୍ସ ଗୁଡ଼ିକୁ ମଧ୍ୟ ଆମେ ଗମାତ ଗମାତରେ କହିଥାଉ। କାହାକୁ ତୁମେ ଏମିତି କହୁଛ? Whom are you telling like this? କାହାକୁ ତୁମେ ଏମିତି କହୁଛ? Whom are you telling like this? ମୁଁ ଗୋଟିଏ ଏମିତି ସେମିତି ଝିଅ ନୁହଁ। I am not a riff raff girl. ମୁଁ ଗୋଟିଏ ଏମିତି ସେମିତି ଝିଅ ନୁହଁ। I am not a riff raff girl. Girl ଜାଗାରେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ବୟ ୟୁଜ୍ କରିପାରିବେ କିମ୍ବା ପେର୍ସନ ୟୁଜ୍ କରିପାରିବେ କିମ୍ବା ଓମେନ୍ କିମ୍ବା ମ୍ୟାନ୍ କିମ୍ବା ପିପଲ ଏମିତି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଅକ୍ସିଲାରୀ ଭର୍ବକୁ ଆଧାର କରି। ତୁମେ ମୋ ଜୀବନ। You are my life. ତୁମେ ମୋର ଜୀବନ। You are my life. ଟିକେ ମୋତେ ଦବ କି? Just will you give me? ଟିକେ ମୋତେ ଦବ କି? Just will you give me? ତୋ ଆଖି ମୋ ଆଇନା। Your eyes is like my mirror. ତୋ ଆଖି ମୋ ଆଇନା। Your eyes is like my mirror. ତୁମେ ତାଙ୍କୁ କିଛି ଦବନି। Don't give him anything else. ତୁମେ ତାଙ୍କୁ କିଛି ଦବନି। Don't give him anything else. ଏଠାରେ ଏନିଥିଙ୍ଗ ଏଲ୍ସର ଅର୍ଥ ହେଉଛି ଆଉ କିଛି କିମ୍ବା କିଛି। ସେ ତୁମକୁ କ'ଣ ମାଗୁଥିଲା? What was she asking you? ସେ ତୁମକୁ କ'ଣ ମାଗୁଥିଲା? What was he asking you? ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବରେ ଜାଣିଛନ୍ତି ଆସ୍କର ଅର୍ଥ ପଚାରିବା, କିନ୍ତୁ ଏହି ବାକ୍ୟରେ ଆସ୍କ ବ୍ୟବହାର କଲେ ମାଗିବାକୁ ବୁଝାଏ। ମୋତେ ତୁମର ଦରକାର। I need you. ମୋତେ ତୁମର ଦରକାର। I need you. Need ଏଠାରେ ମଡାଲ ଅକ୍ସିଲାରୀ ଭର୍ବ, ଏହାର ଅର୍ଥ ହେଉଛି ଦରକାର। ମୁଁ କେବଳ ତୁମକୁ ଚାହେଁ। I want only you. ମୁଁ କେବଳ ତୁମକୁ ଚାହେଁ। I want only you. ଏବେ ଏବେ ରିମା ଏ ବାଟେ ଗଲା। Recently Rima went by this way. ଏବେ ଏବେ ରିମା ଏ ବାଟେ ଗଲା। Recently Rima Went by this way. ରିସେଣ୍ଟଲିର ଅର୍ଥ ଏବେ ଏବେ। ୱେଣ୍ଟ, ଗୋର ସେକେଣ୍ଡ ଫର୍ମ ଗୋ, ଗଲା। ବାଇ this we ଏହାର ଅର୍ଥ ହେଉଛି ଏହି ବାଟେ। ବାଇ that we ଅର୍ଥ ହେଉଛି ସେହି ବାଟେ। ଆଜିକାଲି କ'ଣ ଚାଲିଛି? Nowadays what is going on? ଆଜିକାଲି କ'ଣ ଚାଲିଛି? Nowadays what is going on? ପ୍ରିୟ ଦର୍ଶକ ବନ୍ଧୁ, ନାଉ ଏ ଡେଜ୍ର ଅର୍ଥ ହେଉଛି ଆଜିକାଲି, what is going on ର ଅର୍ଥ ହେଉଛି କ'ଣ ଚାଲିଛି। କେଉଁ ସମୟରେ? At what time? କେଉଁ ସମୟରେ? At what time? ତୁମେ ମୋତେ ମାଗିଲ କି? Did you ask me? ତୁମେ ମୋତେ ମାଗିଲ କି? Did you ask me? ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବରେ ଜାଣିଛନ୍ତି ଆସ୍କର ଅର୍ଥ ପଚାରିବା, କିନ୍ତୁ ଏହିଭଳି ବାକ୍ୟରେ ବେଳେବେଳେ ଆମେ ବୁଝିବାକୁ ପଡ଼ିବ ଯେ ମାଗିବା। ତୁମେ ମୋତେ ମାଗିଲ କି? Did you ask me? ପ୍ରିୟ ଦର୍ଶକ ବନ୍ଧୁ, ବେଳେବେଳେ ପ୍ରେମିକ ଏବଂ ପ୍ରେମିକାଙ୍କ ମଧ୍ୟରେ କଥାବାର୍ତ୍ତା ଏହିଭଳି ହୋଇଥାନ୍ତି। ସେତେବେଳେ କୌଣସି ପ୍ରେମିକ କିମ୍ବା ପ୍ରେମିକା ଏହିଭଳି କହିଥାନ୍ତି, ତୁମେ ମୋ ପାଇଁ ଆଉ ମୁଁ କେବଳ ତୁମ ପାଇଁ। You are only for me and I am only for you. ତୁମେ ମୋ ପାଇଁ ଆଉ ମୁଁ କେବଳ ତୁମ ପାଇଁ। You are only for me and I am only for you. ଆଜି ଯାଏଁ, ଟିଲ୍ ଟୁଡେ, କିମ୍ବା ଆଜି ପର୍ଯ୍ୟନ୍ତ, ଟିଲ୍ ଟୁଡେ। ଏବେ ଯାଏଁ, ସୋ ଫାର୍। ଏବେ ଯାଏଁ, ସୋ ଫାର୍। ସାଧାରଣତଃ, ୟୁଜୁଆଲି। ସାଧାରଣତଃ, ୟୁଜୁଆଲି। ମୋତେ କିଛି ପଚାରନି। Don't ask me anything else. ମୋତେ କିଛି ପଚାରନି। Don't ask me anything else. ଏବେ ଏବେ, ରାଇଟ୍ now. ଏବେ ଏବେ, ରାଇଟ୍ now. ପ୍ରିୟ ଦର୍ଶକ ବନ୍ଧୁ, ବେଳେବେଳେ ଆମେ ଏବେ ଏବେକୁ ବ୍ୟବହାର କରି ଓଡ଼ିଆରେ କଥାବାର୍ତ୍ତା କରିଥାଉ। ଏବେ ଏବେ ସୀମା ଏହି ବାଟେ ଗଲା, ଏମିତି କହିଥାଉ। ଏହାର ଇଂରାଜୀ ହୁଏ, "Right now Seema went by this way." ଏବେ ଏବେ ସୀମା ଏହି ବାଟେ ଗଲା। Right now Seema went by this way. ମୋତେ ଟିକେ ଧର। Just hold me. ମୋତେ ଟିକେ ଧର। Just hold me. ତୁମେ ସମୟର ମୂଲ୍ୟ ଜାଣ ନାହିଁ। You don't know value of time. ତୁମେ ସମୟର ମୂଲ୍ୟ ଜାଣ ନାହିଁ। You don't know value of time. ଏଇଟା କ'ଣ? What is this? ପ୍ରିୟ ଦର୍ଶକ ବନ୍ଧୁ, ଏଇଟା କ'ଣ, what is ଦିସ୍କୁ ଆମେ କନଷ୍ଟ୍ରକ୍ସନରେ ମାନେ ସର୍ଟ ଫର୍ମରେ ଯଦି କହିବା, ତାହେଲେ କହିବାର ଫ୍ଲୁଏନ୍ସି ଟିକେ ବଢ଼ିଯିବ। ତ ସେଥିପାଇଁ what is this ନ କହି ହ୍ୱାଟ୍ସ this ବୋଲି କହିବା। ଏଇଟା କ'ଣ? What's this? ସେ ମୋ ବିଷୟରେ କ'ଣ ପଚାରୁଥିଲା? What was she asking about me? ସେ ମୋ ବିଷୟରେ କ'ଣ ପଚାରୁଥିଲା? What was he asking about me? He କହିଲେ କୌଣସି ପୁରୁଷକୁ ଇଣ୍ଡିକେଟିଂ କରି କହିଲା ଭଳି ମନେ ହେବ ଏବଂ ସି କହିଲେ କୌଣସି ମହିଳାକୁ ଇଣ୍ଡିକେଟିଂ କରି କହିଲା ଭଳି ମନେ ହେବ। ଆପଣ ଯାହା ବି ବ୍ୟବହାର କରିପାରିବେ। ତୁମେ ତାଙ୍କୁ ଦେଖିଲ କି? Did you see him? ତୁମେ ତାଙ୍କୁ ଦେଖିଲ କି? Did you see her? ଆପଣ ଚାହିଁଲେ ହିମ୍ ଲଗେଇବେ, ଚାହିଁଲେ ହର୍ ଲଗେଇବେ। ଯଦି ହର୍ ଲଗେଇଲେ ତାହେଲେ କୌଣସି ସ୍ତ୍ରୀଙ୍କୁ ଦେଖି କହିଲା ଭଳି ମନେ ହେବ। ଯଦି ହିମ୍ ଲଗେଇବେ, କୌଣସି ପୁରୁଷଙ୍କୁ ଦେଖି କହିଲା ଭଳି ମନେ ହେବ। ନିଆଁ ଲିଭାଇ ଦିଅ। Put out the fire. ନିଆଁ ଲିଭାଇ ଦିଅ। Put out the fire. ଯଦି ନିଆଁ ଜଳାଅ କହିବା, ତାହେଲେ କ'ଣ କହିବା? ନିଆଁ ଜଳାଅ। Lit a fire. ନିଆଁ ଜଳାଅ। Lit a fire. ଏବେ ପର୍ଯ୍ୟନ୍ତ ସବୁ ଠିକଠାକ ଅଛି। So far so good. ଏବେ ପର୍ଯ୍ୟନ୍ତ ସବୁ ଠିକଠାକ ଅଛି। So far so good. ସେ ବହୁତ ନଖରା ଅଟେ। She is very tantrums. ସେ ବହୁତ ନଖରା ଅଟେ। He is very tantrums. ଆପଣମାନେ ସିଙ୍ଗୁଲାର ସବଜେକ୍ଟ ଯାହା ଚାହିଁଲେ ବ୍ୟବହାର କରିପାରନ୍ତି। ରାମ, ସୀତା, ହରି, ହି, ସି ଯାହା ବି ବ୍ୟବହାର କରିପାରନ୍ତି। ଯଦି ଅକ୍ସିଲାରୀ ଭର୍ବ is ବଦଳରେ ଆର୍ କିମ୍ବା ୱେର୍ ବ୍ୟବହାର କରାଯିବ, ତାହେଲେ ସବଜେକ୍ଟ ପ୍ଲୁରାଲ ସବଜେକ୍ଟକୁ ବ୍ୟବହାର କରିବେ, ଯେମିତିକି ସେମାନେ, ଆମ୍ଭେମାନେ, ପିଲାମାନେ, ଏହିଭଳି।
ପ୍ରିୟ ଦର୍ଶକ ବନ୍ଧୁ, ଆମ୍ଭେମାନେ ସବୁ ଜାଗାରେ ସବୁ ସମୟରେ ଯେଉଁଭଳି ଓଡ଼ିଆରେ କଥାବାର୍ତ୍ତା କରିଥାଉ, ସେହିଭଳି ବାକ୍ୟଗୁଡ଼ିକୁ ମୁଁ ଆଜିର ଏହି ଭିଡ଼ିଓରେ ଇଂରାଜୀରେ କହିଦେଲି ଆଉ ଆପଣମାନେ ପାଳିଆ ଧରି ଧରି ଗଲେ। କିନ୍ତୁ ଆଜିଠାରୁ ଆପଣମାନେ ଯେଉଁ ଜାଗାରେ ଓଡ଼ିଆରେ କହୁଥିଲେ ଆଜି ଭଳି ବାକ୍ୟଗୁଡ଼ିକ, ସେହି ବାକ୍ୟଗୁଡ଼ିକୁ ଇଂରାଜୀରେ ଦୋହରାଇବା ପାଇଁ, ଇଂରାଜୀରେ କହିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ଇଂରାଜୀ କହିବାର ଅଭ୍ୟାସ ଧୀରେ ଧୀରେ ବଢ଼ିଯିବ। ଦର୍ଶକ ବନ୍ଧୁ, ଏହିଭଳି ଭିଡ଼ିଓ ମୁଁ ପୁଣି ଥରେ ନେଇ ଆସିବି, କାରଣ ଆଜିର ଭିଡ଼ିଓଟି ଲମ୍ବା ହେଇଗଲା। ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଅପେକ୍ଷାରେ ଥାଆନ୍ତୁ। ଧନ୍ୟବାଦ।